ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଗୋଟେ ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା କିପରି ଭାବରେ ଗଠନ ହେବ, ସେ ବାର୍ତ୍ତା ଆଜି ଆମେ ସମସ୍ତେ ଦେବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ବାଲେଶ୍ୱର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ନାରାୟଣ ପ୍ରଧାନ ମହୋଦୟ ଅଛନ୍ତି, ଏଡିଏମ୍ ମହୋଦୟ ଅଛନ୍ତି, ସବ୍ କଲେକ୍ଟର ମହୋଦୟ ଅଛନ୍ତି ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ଆମର ଜିଲ୍ଲା ଆଥଲେଟିକ୍ ଆସୋସିଏସନ, ଆପଣଙ୍କର ସ୍ପୋର୍ଟସ ଆସୋସିଏସନ ସମସ୍ତ କର୍ମକର୍ତ୍ତା ଅଛନ୍ତି। ତା ସହିତ ଯେଉଁ କୁନି କୁନି ପିଲାମାନେ, ଯେଉଁ ସ୍ପୋର୍ଟସକୁ ଭଲ ପାଉଥିବା ପିଲାମାନେ ଭାଗ ନେଇଛନ୍ତି, ଆମେ ଆଜି ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ସ୍ୱଚ୍ଛତା ବିନା ଆମେ ଜୀବନ ଶୈଳୀକୁ ଆଗକୁ ନେବା ପାଇଁ ଅସମ୍ଭବ। ତେବେ ଆମେ ସମସ୍ତେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛୁ, ସ୍ୱଚ୍ଛ ପରିବେଶ ଭିତରେ ରହିବା ପାଇଁ ଚାହୁଁଛୁ, ଆଜି ଯେଉଁ ଫିଟ୍ ଆଣ୍ଡ ପ୍ଲଗିନ୍ ରନ୍ର କାର୍ଯ୍ୟକ୍ରମ କରାଯାଇଛି, ଆମେ ସମସ୍ତ ଭାଗିଦାରୀ ନେଇଛୁ। ଏବଂ ଆଜି ଗୋଟେ ବହୁତ ପବିତ୍ର ଦିନ, ଆଜି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଏବଂ ଆପଣଙ୍କର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ମଧ୍ୟ ଆଜି ଜନ୍ମଦିନ। ଏ ପବିତ୍ର ଦିନରେ ଆମେ ଆଜି ସାମାଜିକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଗୋଟେ ସୁସ୍ଥ ପରିବେଶ ରହିଲେ ମାନବ ଜାତି ଆଗକୁ ଯାଇପାରିବ। ତ ଆଜି ଏ କାର୍ଯ୍ୟକ୍ରମ ସମସ୍ତ ଯୋଗ ଦେଇଛନ୍ତି, ଧନ୍ୟବାଦ ଜଣାଉଛୁ ଏବଂ ଆପଣ ମାଧ୍ୟମ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଯେଉଁଠି ବି ଅଛନ୍ତି, ଆପଣ ଆଖପାଖର ପରିବେଶ ସମସ୍ତେ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ତାଦ୍ୱାରା ପରିବେଶ ବି ଭଲ ରହିବ ଏବଂ ଆମେ ସମସ୍ତେ ସୁସ୍ଥ ରହିବୁ।